କଳାହାଣ୍ଡି ଏମ୍ ରାମପୁର ନାପାଡାଲୁ ଜଙ୍ଗଲନେ ପୁଲିସର କୁମ୍ବିଂ ଅପରେସନ। ଫେରାର ମାରଲେ ଲାଲ ବାହିନୀ। ବିସ୍ଫୋରକ ଗୁଲି ମେତାର ଗୁର୍ଦୁଟେ ମାଓ ସାମାନ ଜପ୍ତି। ଘଟଣା ଜାଗାନୁ ଟପ୍ ମାଓ ନେତା ପଲେଇଥିବାର ସୂଚନା। ବିଧାନସଭା ଅଧିବେଶନ ଆଗନୁ ବଦଲି ପାରନ ବିରୋଧୀ ଦଳ ନେତା। ପ୍ରଦୀପ୍ତ ନାୟକର ଦିହି ଖରାପ ଲାଗି ରଣନୀତି ନେ ହେଉଛି ଅସୁବିଧା। ନୂଆ ନେତା ବାଛବାର କେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ପ୍ରସ୍ତାବ ଦିଆଯାଇଥିବାର କହିଲେ କୁସୁମ ଟେଟେ। ସରକାରୀ ଯୋଜନାନୁ ବନେ ଦୂରେ ନୂଆପଡ଼ା ଖଡ଼ିଆଲ ବ୍ଲକ ବିକ୍ରମପୁର ଲୁକେ। ରାସ୍ତା ନାଇଥିବାନୁ ଜଙ୍ଗଲ ରାସ୍ତା ଦେଇ ଖଟିଆ ଥି ବୁହା ହେଉଛନ୍ ରୋଗୀ। ବାର ବାର ଅଭିଯୋଗ ଉତାରୁ ଭିଲ୍ ରେଜଲ୍ଟ ଶୂନ। ମୌଳିକ ସୁବିଧାକେ ଟାକିଛନ୍ 70 କୁଟୁମ। ଦେଖରେଖ ଅଭାବନୁ ଅବ୍ୟବସ୍ଥା ଭିତରେ ସୁନ୍ଦରଗଡ଼ କୋଇଡ଼ାର ତୋଡ଼ାଘାଗି ଜଳପ୍ରପାତ। ବ୍ଲକନୁ 12 କିଲୋମିଟର ଦୂରିଆ ଥିଲେ ଭିଲ୍ ବିକାଶ ବନିଛେ ଶାସପନ। ବନେ ଐତିହାସିକ ଜାଗା ଥିବାନୁ ରାସ୍ତାଘାଟ ସାଙ୍ଗେ ଭିନ୍ନ ଭିନ୍ନ ବିକାଶ ଲାଗିର ଦାବି। আর ମାଟିର ବାସନ କୁସନ୍ଥି ଭୁଜି ଭାତ। ଲୁକି ଯାଉଥିବାର କୁମ୍ଭାର ପରମ୍ପରାକେ ବଞ୍ଚାବାର ସାଙ୍ଗେ ପରିବେଶ ଚିନ୍ତାକେ ଧ୍ୟାନ ଦେଲେ ବଲାଙ୍ଗୀର ସମରା ଗାଁର ଚକାରଣା। ନିଜର ପୁଅ ବିହାଘରତି କୁଟୁମ ଲୁକେ ମିଶି ମାଟିର ବାସନ ବନେଇ ପରସିଲେ ଖାନା। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜିର ଖବର ଉପରେ। କଳାହାଣ୍ଡି ମଦନପୁର ରାମପୁର ପାସେ ପୁଲିସର କୁମ୍ବିଂ ଅପରେସନକେ ମିଳିଛେ ବଡ଼ ସଫଳତା। ନାପାଡାଲୁ ଜଙ୍ଗଲନେ କୁମ୍ବିଂ ବେଲେ ଜବତ ହେଇଛେ ଗୁରଦୁଟେ ମାଓ ସାମାନ। ଏଥି ରହିଛେ ବିସ୍ଫୋରକ, ଆଇଡି, ଗୁଲି, ମାଓ ପୁସ୍ତିକା, କିଟ୍ ବ୍ୟାଗ୍, ଉଷୋ ମେତାର କେତନି କାଣା। ଏସ୍ଓଜି, ଡିଭିଏଫ୍, ସିଆରପିଏଫ୍ ମିଶି କୁମ୍ବିଂ ଅପରେସନ କରିଛନ୍। ଜଙ୍ଗଲନେ 30 ନୁ ଜହ ମାଓବାଦୀ କ୍ୟାମ୍ପ କରି ରହିଥିବାର ଖବର ଉତାରୁ ଅପରେସନ କରାଯାଇଥିଲା। ନିଖିଲ ଦଶରୁ ମମତା ମେତା ଟପ୍ ନେତା ଥିଲେ। ସୁରକ୍ଷାକର୍ମୀ ରେଡ୍ କରବାର ଠିକ୍ ଆଗନୁ ହିଁ ସେମାନେ ଫେରାର ମାରିଥିବା ସୂଚନା ମିଳିଛି। କୁମ୍ବିଂ ଅପରେସନ ଜାରି ଥିବାର ଜଣାପଡ଼ିଛି। କିଛି ଦିନ ଆଗନୁ ଗଲା 22 ତାରିଖ ନେ ବେଲ ରାମପୁର ଥାନା ଅଞ୍ଚଳର ମୁଣ୍ଡା ମସ୍କା ଅଞ୍ଚଳରେ ସୁରକ୍ଷାକର୍ମୀ ଆର୍ ଲାଲ ବାହିନୀ ଭିତରେ ଫାୟାରିଂ ହେଇଥିଲା।
ये ऑपरेशन मुंडा मास्का रिजर्व फॉरेस्ट नापाडोलू ଗାଁରେ 23rd ସକାଳ 10:30 11 ଭିତରେ ମାଓମାନଙ୍କ ପୋଲିସ ଫୋର୍ସକୁ ଫାୟାରିଂ ହେଇଯାଇଛି। ମାଓମାନେ ଲାଇଟ୍ ମେସିନ୍ ଗନ୍ ଏବଂ AK-47 ବିଭିନ୍ନ ସୋଫିଷ୍ଟିକେଟେଡ୍ ୱେପନ୍ରେ ଫାୟାର କରିଛି। ଆମେ ପୋଲିସ ଫୋର୍ସ ବି ତାଙ୍କୁ ଫାୟାରିଂକୁ ରିଟାଲିଏଟ୍ କରିକି ହେଭି ଫାୟାରିଂ କରିଛି। ଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଡେନ୍ସ ଜଙ୍ଗଲ ଥିଲେ ମୁଣ୍ଡା ମାସ୍କା ରିଜର୍ଭ ଫରେଷ୍ଟରେ। ଏ ଜଙ୍ଗଲରେ ମାଓମାନେ ଲୁଚିକି ପଳେଇଗଲେ। ଏ କ୍ୟାମ୍ପରେ ଆମେ ବହୁତ ହି 30, अप्रोक्सीमेटली 30 नक्सल का स्ट्रेंथ ଥିବ। ये କ୍ୟାମ୍ପରେ ଆମର ସର୍ଚ୍ଚ ଟାଇମ୍ରେ ଦୁଇଟା IED और ବିଭିନ୍ନ IED ତିଆରି କରିବା ସାମାନ, ବ୍ୟାଟେରିଜ, ମଲ୍ଟିମିଟର, ୱାୟାର୍ସ, ଡେଟୋନେଟର୍ସ ଏବଂ ତାଙ୍କର ଡେଲି ୟୁଟିଲିଟିଜ୍, ଅମ୍ବ୍ରେଲାସ୍, ଚାୱଲ, କିଟ୍ ବ୍ୟାଗ୍, ଡ୍ରେସ୍ और ମେଡିସିନ, ସ୍ପେଶାଲି କଣ୍ଟ୍ରାସେପ୍ଟିଭ ପିଲ୍ସ ସବୁ ଜବତ କରାଯାଇଛି।
ଷ୍ଟିଲ୍ ସିଟିନେ ଅପରାଧୀ ହାତେ AK-47 କେ ନେଇ ତନାଘନା ମୂଲ। ରାଉରକେଲା ସହର କେ କେନୁ ଆସୁଥିଲା AK-47 ବନ୍ଧୁକ? ଏ ବନ୍ଧୁକ କିଏ ମଗେଇଥିଲା, କେନେ ଡେଲିଭରି ହେଇଥିତା, ଇ ସବୁ କେ ନେଇ ଚାଲିଛେ ଖୁଲତାଡ଼। ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ ଏନକାଉଣ୍ଟର ବେଲେ ଜଣେ ଅପରାଧୀ ପାସୁ AK-47 ବନ୍ଧୁକ ଜବତ ହେବାର ଘଟଣାର ତଦନ୍ତ ମୂଲ କରିଛେ ପୁଲିସ। ଘଟଣା ନେ ପୁଲିସ ଦୁଇ ଅପରାଧୀଙ୍କୁ ଗିରଫ କରି ପଚରାଉଚରା କରବାର ସଙ୍ଗେ ସେମାନଙ୍କର ବାବଦେ ଜହ ଜାନବାର ଲାଗି ଝାଡ଼ଖଣ୍ଡ ପୁଲିସର ସହାୟତା ନେଇଛେ। ଦୁଇ ଅପରାଧୀଙ୍କନୁ ଗୋଟେ AK-47 single set ଦେଶୀ ବନ୍ଧୁକ, ଗୋଟେ 9 mm ବନ୍ଧୁକ, 30 ରାଉଣ୍ଡ ଗୁଲି ଭିଲ୍ ଜବତ ହେଇଛେ। ଅପରାଧୀଙ୍କର ପାସକେ AK-47 କେନ୍ତା ଆସିଲା ସେଟା ଇହାଦେ ପୁଲିସର ଚିନ୍ତା ବନିଛେ। ଏଥି କିଏ ସାମିଲ ଅଛନ୍ ସେ ନେଇ ଖୁଲତାଡ଼ ମୂଲେଇଛେ। ଏ ଅପରାଧୀମାନେ ଓଡ଼ିଶା ସଙ୍ଗେ ଝାଡ଼ଖଣ୍ଡରେ କେତନି ଡକାୟତି, ଦାଦାବଟି ଆର୍ ଲୁଟ୍ ଘଟଣାନେ ସାମିଲ ଥିବାର ସୂଚନା ରହିছে।
ଏସ୍ପି ମଧ୍ୟ ସିଧାସଳଖ ଭାବରେ କହିନାହାନ୍ତି ଏବଂ ଦେଖିବା ପାଇଁ ଚାହିଁବି ରଶ୍ମି, ଆପଣ ସିଧାସଳଖ ଭାବରେ ଦେଖନ୍ତୁ କେବିନ୍ ବ୍ଲକ୍ ଯେଉଁ ଲେଖାଯାଇଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତା ଭିତରେ ହିଁ ପୂର୍ବରୁ ହିଁ କହିପାରିବା 2 ଘଣ୍ଟା ପୂର୍ବରୁ ଏ ଅଘଟଣ ବା ଯେଉଁ ଏକ୍ସଚେଞ୍ଜ ଫାୟାର କହୁଛନ୍ତି ଏସ୍ପି, କିନ୍ତୁ।
ତେବେ ସେମାନଙ୍କର ପାସକେ AK-47 କେନ୍ତା ଆସିଲା ତାର ତଦନ୍ତ ହେବା ବୋଲି ରାଉରକେଲା ଏସ୍ପି କହିଛନ୍।
ତାକୁ ଯେତେଟା ଆମେ କାଲି ଇଣ୍ଟ୍ରୋଗେସନ୍ କରିଛି, ଯେମିତି ତାରେ ଆମେ ମୁଖ୍ୟ ଉଦ୍ଦେଶ୍ୟ ଜଣାପଡ଼ିବେ, ତାକୁ ଗୋଟେ ଇନସିଡେଣ୍ଟ ପାଇଁ ହିଁ ତାକୁ ଉଦ୍ଦେଶ୍ୟ ଥିଲା, ସ୍ପେଶାଲି କାହାକୁ ଟାର୍ଗେଟ୍ କରିକି। ଲେକିନ୍ ଯେଉଁ ଟାର୍ଗେଟ୍ ଗ୍ରୁପ୍ ଅଛି, ସେ ତାକୁ ମୋଡସ୍ ଅପରେଣ୍ଡି ସେ ଆମେ ଯେମିତି ଆପଣ ସେ ଚେଞ୍ଜ କରିଦେଇଛି। କିଛି ଲୋକମାନେ ଯାହାକୁ ଟାର୍ଗେଟ୍ କରିବ, କିଛି ଧମକ ଦେବ, ଅନ୍ୟ ଲୋକମାନେ ୱେପନ୍ ନେଇକି ଆସିବେ, ତାପରେ ଏକ୍ଜିକ୍ୟୁସନ୍ ସେମାନେ କରିବେ। ତ ଏକ୍ଜିକ୍ୟୁସନ୍ ଯେହେତୁ କନଫିଡେନ୍ସିଆଲ ରହୁଛି, ତ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମେ କେବେ ଧରାଯିବ ନାହିଁ। ତ ଝାଡ଼ଖଣ୍ଡ ପୁଲିସକୁ ଆମେ ନାମ ଦେଇଦେଇଛୁ, କିଛି ନାମ ବି ଆଇଡେଣ୍ଟିଫାଇ ହେଇଛି और ତାଙ୍କ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ତାର ସସ୍ପେକ୍ଟ ଅଛି, ତାଙ୍କ ଲୋକାଲ ପୁଲିସ ଷ୍ଟେସନରେ ବି ତାର କ୍ରିମିନାଲ ରିପୋର୍ଟ ଅଛି। ଫର୍ଦର ତାଙ୍କୁ ଚେନ୍ ଏଷ୍ଟାବ୍ଲିଶ କରିବା ପାଇଁ ଝାଡ଼ଖଣ୍ଡ ପୁଲିସରୁ ଆମେ ଇନଫର୍ମେସନ୍ ନେଉଛି, ସେ ଆମକୁ କୋଅପରେସନ୍ କରୁଛି। और କିଛି ଦିନ ଲାଗିବ ଡିଟେଲ, କ୍ୟୁଁକି ସେଟା ବହୁତ ଗୁଡ଼େ ଚେନ୍ ଅଛି।
ବିଧାନସଭା ବଜେଟ୍ ଅଧିବେଶନ ଆଗନୁ ବଦଲିବେ ବିରୋଧୀ ଦଳ ନେତା।
ବିରୋଧୀ ଦଳ ନେତାଙ୍କର ଅନୁପସ୍ଥିତି ଲାଗି ଦଲକେ ବିଧାନସଭାନେ ଗୁରୁତ୍ୱ ନାଇଁ ମିଲବାର। ବଜେଟ୍ ଅଧିବେଶନ ଆଗନୁ ନୂଆ ବିରୋଧୀ ଦଳ ନେତା ବାଛବାରକେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ପାଶେ ରାଜ୍ୟ ବିଜେପି ବିଧାୟକ ପ୍ରସ୍ତାବ ରଖିଥିବାର କହିଛନ୍ ଏମଏଲଏ କୁସୁମ ଟେଟେ। ଏନେଇ ରାଜ୍ୟ ସଭାପତିଙ୍କୁ ଭିଲ୍ ଜଣାଇଥିବାର ସେ କହିଛନ୍। ରାଜ୍ୟ ବିଜେପି ନେ 22 ଏମଏଲଏ ରହିଛନ୍।
ତେଣୁ ଆମେ ବି ତାକୁ ଜଣେଇ ଦେଇଛୁ ଆମର ପାର୍ଟିକୁ ଯେ ଯେତେ ଶୀଘ୍ର ହେଇପାରିବ କାହାକୁ ଦିଅନ୍ତୁ, ୟା ତ ଶୀଘ୍ର ମାନେ ଆମକୁ ଏବେ ଲଙ୍ଗ ଟର୍ମ ଆମର ଯେଉଁ ଇଏ ସେସନ୍ ଚାଲିବ, ଏଇ ଭିତରେ ଯଦି ନଦେଲେ ଆମକୁ ଅସୁବିଧା ହେଉଛି, କାହିଁକି ନା ଆମେ ବହୁତ ପ୍ରସଙ୍ଗ ଆମର ଅଛି ଯେଉଁଟାକି ଲୋକଙ୍କର ହିତ ପାଇଁ, ତାକୁ ଆମେ କରିପାରିବୁନି। ସେ ଭିତରେ କଂଗ୍ରେସ ଫାଇଦା ନେଇଯାଉଛି, ଯଦ୍ୱାରା କି ଆମକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଣେଇ ଦେଇଛୁ ପାର୍ଟିକୁ, ଯେତେ ଶୀଘ୍ର ହେଇପାରିବ ଯାହାକୁ ବି ତାଙ୍କର ମାନେ ଆଖି ଆଗରେ ରଖିକି ସେ ଜଣକୁ ଦିଆଯାଉ।
ସରକାରଙ୍କର ତରଫରୁ ସବୁ ବିଭାଗ ନେ କେତନି ଯୋଜନା, ସମସ୍ୟା ଯେତକି ସେ ହିସାବେ ସ୍କିମ୍ ଭିଲ୍ ସେତକି ସେତକି ବଢ଼ି ଚାଲିଛେ। ହେଲେ ଗ୍ରାଉଣ୍ଡ ଜିରୋ କେ ଗଲେ ସଫା ଜଣା ପଡୁଛେ କେତେ କାମ କେ ସବୁ ଯୋଜନା। ଇହାଦେ ଭିଲ୍ ଖଟିଆଥି ମାଏଟ୍ ରାସ୍ତା ଦେଇ ରୋଗୀଙ୍କୁ ବହୁଛନ୍ ଲୁକେ, ସେଟା ଫେର୍ ବରଷ ଗୁଟା। ଏନ୍ତାଥି କେଭେ ପ୍ରଶାସନ ସେମାନଙ୍କର ଦୁଃଖ ଶୁନବେ ତାକେ ଟାକିଛନ୍ ନୂଆପଡ଼ା ଖଡ଼ିଆଲ ବ୍ଲକ ବିକ୍ରମପୁର ଗାଁ ଲୋକେ। ମାଟିର କଚ୍ଚା ରାସ୍ତା, ଜାଗା ଜାଗାନେ ବଡ଼ ବଡ଼ ପଥର ଆର୍ ଡହ ଡହ ଖରାଥି ରୋଗୀଙ୍କୁ ଖଟିଆଥି ବୁହା ହେଇ ମେଡିକାଲ ନିଆ ହେଉଛେ। ଇ ହେଉଛେ ନୂଆପଡ଼ା ଖଡ଼ିଆଲ ବ୍ଲକର ବିକ୍ରମପୁର ଗାଁର ଅବସ୍ଥା। ଗାଁନେ 70 କୁଟୁମ୍ବ ରହେସନ୍। ହେଲେ ରାସ୍ତା ଖଣ୍ଡେ ନାଇଁ ଥିବାନୁ ଆମ୍ବୁଲାନ୍ସ ତ ଦୂରର କଥା, ଦୁଇ ଚକିଆ ଗାଡ଼ି ଭିଲ୍ ଯା ଆସଟା ମୁସ୍କିଲ। ଏଥିର୍ଲାଗି ଏନ୍ତା ବିପଦିଆ ଅବସ୍ଥାନେ ଫିଦିନ୍ ଯା ଆସ କରୁଛନ୍ ଲୁକେ। ବାର ବାର ଅଭିଯୋଗ ଉତାରୁ ଭିଲ୍ ପ୍ରଶାସନ ତରଫୁ କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ ହେଇଛେ। ନା ଅଛି ରାସ୍ତା, ନା ମିଲୁଛେ କେନ୍ସି ସରକାରୀ ସୁବିଧା। ଆର୍ ସ୍କୁଲ କେ ମାଷ୍ଟର ଭିଲ୍ ଆସି ନାଇଁ ପାରବାରନୁ ବଢୁଛେ ଅସନ୍ତୋଷ।
ଇ ଗାଁଟା ବସବାସ କଲା ଆମର ପୂର୍ବପୁରୁଷ ଯେତେବେଲେ ବସବାସ କଲା ପୂର୍ବରୁ ରଜାକେ ଯାଇକରି କହିଲେ, ସେ ରଜା ଆସିକରି ଗାଁ ନାଁ ଆସିକରି ଦେଲେ ଆରୁ ଗାଁକେ ଦେଲେ। ତାପରେ ପରେ ଏଇଟା ରେଭିନ୍ୟୁ ଭିଲେଜ ହେଲା। ରେଭିନ୍ୟୁ ଭିଲେଜ ହେଲା ସିନା, କିନ୍ତୁ ରାସ୍ତାର ବହୁତ ବଡ଼ ସମସ୍ୟା। ବେଶୀ କରି ଇ ଗାଁରେ ରହିପାରୁଛନ୍, କିନ୍ତୁ ରାସ୍ତା ଲାଗି ବହୁତ ଅସୁବିଧା ଅଛି।
ଆମର୍ ଗାଁନେ ମେନ୍ ସମସ୍ୟା, ଆମକେ ମେନ୍ ପ୍ରୋବ୍ଲେମ୍ ହଉଛେ ସ୍କୁଲ, ଆରୁ ଦ୍ୱିତୀୟ ପ୍ରୋବ୍ଲେମ୍ ହଉଛେ ରାସ୍ତା। ଯେ ରାସ୍ତା ତ ନେଇ ବନବା, ଆମର୍ ଛୁଆ ପିଲାମାନକେ ବି ଗାଁନେ ମାଷ୍ଟର ବି ଭଲ୍ କରି ନେଇ ଆସବାର୍, ନେଇ ପଢ଼ାବାର୍। ପଢ଼ଉଛନ୍ ଯେ ହେଲେ ବି ତାକର୍ ନାଁ ଦସ୍ତଖତ ଭର୍ ପଢ଼ି ପାରୁଛନ୍।
ଖଡ଼ିଆଲନୁ 15 କିଲୋମିଟର ଦୂରେ ଭାଲୁଡୁଙ୍ଗରି ଗଲା ଉତାରୁ 4 କିଲୋମିଟର ଗଲେ ଜଙ୍ଗଲ ଦେଇ ଯିବାର୍କେ ପଡ଼୍ସି ବିକ୍ରମପୁର ଗାଁ। ପାଖାପାଖି 5 ବଛର ଆଗନୁ ବିରିଘାଟନୁ ବିକ୍ରମପୁର ତକ୍ ପ୍ରଧାନମନ୍ତ୍ରୀ ସଡ଼କ ବନାଯାଇଥିଲା। ହେଲେ କିଛି ରାସ୍ତା ବନଲା ଉତାରୁ ବନ ବିଭାଗ ପରମିଶନ ନାଇଁ ଦେବାନୁ ବାକି ରାସ୍ତା କାମ ଅତପନ୍ତ୍ରିଆ ହେଇ ପଡ଼ିଛେ। ଆର ଆଡ଼େ ଖଡ଼ିଆଲ ଡିଏଫ୍ଓଙ୍କୁ ଏନେଇ ଜନା ହେଇଛେ, ପରମିଶନ ମିଲଲା ଉତାରୁ କାମ ମୂଲ ହେବା ବୋଲି ଖଡ଼ିଆଲ ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଛନ୍।
ଯେ କି ଆମେ ଆନା ଜାନା ରାସ୍ତା ବହୁତ ପୁରା ଅସୁବିଧା ଅଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କହସନ୍ ଯେ ରାସ୍ତା କ୍ଲିୟରେନ୍ସ ନାଇଁ ଦେଇପାରବାର୍। କିନ୍ତୁ ସେଡ଼େ କେତେ କେଡ଼େ ବଡ଼ ଗାଁ ମାନେ କେଡ଼େ କେଡ଼େ ବଡ଼ ରାସ୍ତା ମାନେ ଉଡ଼ି ଯାଉଛି, କିନ୍ତୁ ସେ ରାସ୍ତା ହଉଛି, କିନ୍ତୁ ଆମର ଗାଁ ଲାଗି ରାସ୍ତା ନାଇଁ। କିନ୍ତୁ ଏତ୍କି ବର୍ଷ ହେଲା ରାସ୍ତା ହବା ହବା ପ୍ରାୟ 3ରୁ 4 ବର୍ଷ ହେଇଗଲା ରାସ୍ତା ହବା ହବା ହେଇକରି ନାଇଁ ହେବାର୍ ନା। ପ୍ରାୟ 1.5 କିଲୋମିଟର ତକ ହେଇକରି ଆମର ଇଆଡ଼େ ରହଲା 2ରୁ 3 କିଲୋମିଟର।
ଆମର ଯେତିକି ରାସ୍ତା ଥିଲା, ବିକ୍ରମପୁର ରାସ୍ତାକୁ ଯେଉଁ ଯାଉଛି ଆମର ବିରିଘାଟରୁ ବିକ୍ରମପୁର ଭାୟା କୋଦାଳଡୁଙ୍ଗରି, ପ୍ରାୟ ଆମେ 2.1 କିଲୋମିଟର ରାସ୍ତା ସରିଯାଇଛି। ଆଉ ବାକି ରହିଲା ପାଖାପାଖି 2 କିଲୋମିଟର 900, 2 କିଲୋମିଟର 900 ସିଏ ଜଙ୍ଗଲ ଜମିରେ ଆସୁଛି। ତ ସେଇଟା ଆମେ ଆପ୍ଲାଏ କରୁଛୁ ଡିଏଫ୍ଓଙ୍କୁ। ମ୍ୟାପ୍ ଭେଟିଂ ହେଲେ ସିଏ ଲ୍ୟାଣ୍ଡ ପ୍ରୋସେସ୍ ସରିବ, ସରିଲା ପରେ କାମ ଆରମ୍ଭ ହେବ।
ଖଡ଼ିଆଲନୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି। ଆଇବାର 1 ତାରିଖ ନେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଳନ ହେବା। ଏଥିର୍ଲାଗି ଗହଲ ଚହଲ ସବୁ ଏରିଆ। ହେଲେ ରଥ ଟାଣଲା ବେଲେ ତାକର ବ୍ରେକ୍ ବନାବାର ଦାୟିତ୍ୱ ନେଇଛନ୍ ଝାରସୁଗୁଡ଼ା ବ୍ରଜରାଜନଗରର ଅଶ୍ୱିନୀ ମିଶ୍ର ଆର୍ ଜଗୁ ଲୁହାର। ପୁରୀ ପ୍ରଶାସନର ପରମିଶନ ଉତାରୁ 2008 ନୁ ଦୁଇ ଜଣ ଶ୍ରୀଜୀଉଙ୍କର ରଥ ଲାଗି ବ୍ରେକ୍ ବନେଇ ଆସୁଛନ୍। ତେବେ ଏଇ ଦୁହି କାରିଗରଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ।
ଜୁଲାଇ 1 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ହେବା, ଯେନ୍ଟାକେ ନେଇକିରି ଚଳଚଞ୍ଚଳ ପୁରୀ ଖୋଲା ରହିଛେ। ଆଉ ଇତାର ଗୋଟେ ସମ୍ପର୍କ ରହିଛେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସାଞ୍ଜବ ଗାଁରେ। ଆଉ ଇନର କାରିଗର ମାନେ, ଜଗୁ ଲୁହାର ପରିବାରର କାରିଗର ମାନେ ରଥରେ ଯେନ୍ ବ୍ରେକ୍, ତିନି ରଥର ଯେନ୍ ବ୍ରେକ୍ ଲାଗ୍ସି, ସେ ବ୍ରେକ୍ଟା ଏଠାନେ ସେ ପରିବାର ତାକୁ ତିଆରି କରସନ୍, ବନାସନ୍ ଆଉ ଧରିକରି ପୁରୀକେ ଯାଏସନ୍, ଖନସନ୍। ଆମେ ସିଧାସଳଖ ପଚରାବା ସେ କାରିଗର ମାନଙ୍କୁ, ତାଙ୍କର କେମିତି ପରିକଳ୍ପନା ଥିଲା, ପ୍ରସ୍ତୁତି କେନ୍ତା ଅଛି, ସିଧାସଳଖ ଆମେ ତାଙ୍କୁ ପଚରାମା।
ଜୟ ଜଗନ୍ନାଥ। ଆମେ ଆଜ୍ଞା 2008 ମସିହାରେ ଆମର ଜଣେ ଅଶ୍ୱିନୀ କୁମାର ମିଶ୍ର ବୋଲି ଗୋଟେ ଆମର MCL serviceman, ସେ ମୋତେ ପଚାରିଥିଲେ ଯେ ରଥ ନିୟନ୍ତ୍ରଣ ହେଉନି ଆଉ କେମିତି କଲେ ରଥ ନିୟନ୍ତ୍ରଣ ହେବ। ତ ମୁଁ ଆଜ୍ଞା ତାଙ୍କୁ ସଜେସନ୍ ଦେଇଥିଲି ଯେ ରବର ବେଲ୍ଟ କିମ୍ବା PVC belt ଗୋଟେ ଆସେ ଆମର ମେସିନ୍ରେ ଲାଗେ ସେଇଟା। ତ ସେଇଟାକୁ ଆମେ କଲେକ୍ସନ୍ କଲୁ ଆଉ ନେଇକିନା 2008 ମସିହାରେ ଆମେ ଯାଇଥିଲୁ। ସେଠି ଆମେ ଚେଷ୍ଟା କଲୁ, ଲଗେଇଲୁ। ତାଙ୍କୁ କହିକିରି ଆଜ୍ଞାମାନଙ୍କୁ ଯେଉଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ କମିଟି ଅଛନ୍ତି, ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ କମିଟି, ତାଙ୍କୁ କହିକିନା ସେମାନେ ପରମିସନ୍ ଦେଲେ, ଆମେ ଲଗେଇଲୁ। ସକ୍ସେସ୍ ହଉ ହଉ ଆମକୁ 4-5 ବର୍ଷ ଲାଗିଗଲା। ଅବିକା 100% ସକ୍ସେସ୍ ହେଉଛି, ଭଲ ହେଉଛି, ବ୍ରେକ୍ ଭଲ ଲାଗୁଛି, ତାପରେ ନିୟନ୍ତ୍ରଣ ହେଉଛି ରଥ।
ଏଥିରେ କେଉଁ କେଉଁ ସାମଗ୍ରୀ ଲାଗେ? ଯେତେବେଳେ ଆପଣ ବ୍ରେକ୍ ତିଆରି କରୁଛନ୍ତି, ଏଥିରେ କେଉଁ କେଉଁ ସାମଗ୍ରୀ ଲାଗେ?
ଆଜ୍ଞା, ଏଥିରେ ଏ ଲାଇଲନ୍ ରବରଟା ଲାଗୁଛି ଆଜ୍ଞା, ଗୋଟେ ଏଥିରେ ଲାଗୁଛି 9.5 ଇଞ୍ଚ ଲମ୍ବା, ଚଉଡ଼ା 9.5 ଇଞ୍ଚ, ଆଉ ଲମ୍ବା ହେଉଛି ସେ କାଠ ହିସାବରେ। କାଠଟା ଆମେ ନାପିକିରି ଆଣୁ, ପ୍ରତ୍ୟେକ ବର୍ଷ ନାପିକିରି ଆଣୁ। କେଉଁ ବର୍ଷ 32 ଇଞ୍ଚ, 38 ଇଞ୍ଚ, ଏମିତି ସେଟାକୁ ଆମେ ପରିବର୍ତ୍ତନ କରୁ ଆମେ।
କେଉଁ କେଉଁ କଣ୍ଟା ଲାଗେ?
କଣ୍ଟା ଆଜ୍ଞା, ନିହଣା କଣ୍ଟା ଲାଗୁଛି 15 କିଲୋ, ଆଉ ଆପଣଙ୍କ ଜୁଖିଆ କଣ୍ଟା ଆମେ ନିଜେ ହାତରେ ତିଆରି କରୁଛୁ, ସେଇଟା ଲାଗୁଛି 2ରୁ 3 କିଲୋ। ଆଉ ପ୍ଲସ୍ ୱାସର ଲାଗୁଛି ଆଜ୍ଞା, ୱାସର 3 ସୂତ୍ର ୱାସର ଆମେ ଦେଉଛୁ 2 କିଲୋ ଖଣ୍ଡେ। ଭାଇମାନେ ଓଡ଼ିଶା ରାଜ୍ୟର ଯେଉଁ ଅଛନ୍ତି ଲୋକମାନେ, ସେମାନେ ବି ଆମକୁ ଟିକେ ପ୍ରୋତ୍ସାହ ଦେଲେ ଭଲ ହୁଅନ୍ତା।
ଆଉ ଆମର ମୁଖ୍ୟ ଅଛନ୍ତି ବାପା ଆଉ ସେ ଅଶ୍ୱିନୀ ମିଶ୍ର ଅଙ୍କଲ ସବୁ କରନ୍ତି। ବାକି ଆମେ ସବୁ ଯେଉଁ ଜିନିଷପତ୍ର, ଯେଉଁ କଣ୍ଟା ହେଲା, ଲାଇଲନ୍ ବେଲ୍ଟ ହେଲା, ୱାସର ହେଲା, ସବୁ ଆମେ କଲେକ୍ସନ୍ କରୁ ଆମେ।
ଆମେ 2008 ମସିହାରୁ ପୁରୀ ରଥ ବ୍ରେକ୍ ସିଷ୍ଟମ୍ ପାଇଁ ଯାଉଛୁ। ବହୁତ ଖୁସି ଲାଗୁଛି, ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ଜଗନ୍ନାଥର ସେବାର ମୌକା ମିଳିଛି, ସେଇଥିପାଇଁ ବହୁତ ଖୁସି ଅଛୁ।
ରଥ ବ୍ରେକ୍ କାମ ଜଗୁ ଲୁହାର ପରିବାର ବନଉଛନ୍ ଆଉ ଇ ରଥ ବ୍ରେକ୍ ନେଇକରି ସେନ ପୁରୀ ଖଞ୍ଜନ୍। ଆମେ ତାଙ୍କୁ ସିଧାସଳଖ ପଚରଉଥିଲା। ଝାରସୁଗୁଡ଼ା ଜିଲ୍ଲାନୁ ଭାଗୀରଥୀ ସାହୁ, OTV।
ଆମର ରାଜ୍ୟେ ଜଙ୍ଗଲ ଡଙ୍ଗର ଘେରା ପ୍ରାକୃତିକ ପରିବେଶ ଥି କେତନି ଜାଗା ରହିଛେ, ଯେନ୍କି ରାଏଜ ତଥା ରାଏଜ ବାହାରୁ କେତନି ଲୋକ ବୁଲି ଆସିଥାସନ୍। ହେନ୍ତା ଗୁଟେ ଦର୍ଶନୀୟ ଜାଗା ରହିଛେ ସୁନ୍ଦରଗଡ଼ କୋଇଡ଼ା ବ୍ଲକନୁ 12 କିଲୋମିଟର ଦୂରେ ଥିବାର ତୋଡ଼ାଘାଗି ଜଳପ୍ରପାତ, ଯାହାର ପ୍ରାକୃତିକ ଦୁରୁଷ ଲୁବଲୁବାନିଆ, ହେଲେ ଦେଖରେଖ ଅଭାବନୁ କେନ୍ସି ରକମର ବିକାଶ ହେଇପାରୁନାଇଥିବାର ଅଭିଯୋଗ ହେଇଛେ। ଜଙ୍ଗଲ ଡଙ୍ଗର ଘେରା ପ୍ରାକୃତିକ ପରିବେଶ, ଯେନ୍ ଆଡ଼େ ଆଇଁ କିନ୍ଦ୍ରାଲେ ଗଛପତର ଆର୍ ପାଶେ ବହି ଯାଉଛେ ଝରନ୍। ଇ ହେଉଛେ ସୁନ୍ଦରଗଡ଼ କୋଇଡ଼ା ବ୍ଲକନୁ 12 କିଲୋମିଟର ଦୂରେ ଥିବାର ତୋଡ଼ାଘାଗି ଜଳପ୍ରପାତର ଦୁରୁଷ। ଫି ବଛର କେତନେ ଲୋକ ଇଠାନକେ ବୁଲି ଆସିଥାଏସନ୍। ଜଳପ୍ରପାତ ବୁଲବାର ସାଙ୍ଗେ ବାବା ସ୍ୱପ୍ନେଶ୍ୱର ମନ୍ଦିରକେ ଦର୍ଶନ ଭିଲ୍ କରସନ୍। ଖରା ହେଉ କି ବର୍ଷା, ସବୁ ସମୟାନେ ଇ ପରିବେଶକେ ଦେଖବାରକେ ଲୋକଙ୍କର ଭିଡ଼ ଜମସି।
ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ଆସିଛୁ ସମସ୍ତେ ବୁଲିବା ପାଇଁ। ଆଉ ଜଳପ୍ରପାତଟା ବି ଭଲ ଅଛି ଦେଖିବା ପାଇଁ। ସରକାର ଯଦି କିଛି ଭଲ ବ୍ୟବସ୍ଥା କରିଦିଅନ୍ତେ ହେଲେ ଯିବା ଆସିବା ଭଲ ହୁଅନ୍ତା। ରାସ୍ତାଘାଟ ବି ଠିକ୍ସେ ନାହିଁ, ତ ସେଇ ସରକାର ଯାହା କରିଦେଇଥାନ୍ତେ ହେଲେ ରାସ୍ତାଘାଟ ହେଇପାରିଥାନ୍ତା ଆଉ ବୁଲିବା ପାଇଁ ସମସ୍ତେ ଆସିପାରିଥାନ୍ତେ ଦୂର ଦୂରରୁ ଲୋକମାନେ।
କିଏ ସେଲ୍ଫି ଉଠଉଛନ୍ ତ ଆର୍ କିଏ ଭିନ୍ ଭିନ୍ ଜାଗା ବୁଲି ଦେଖୁଛନ୍। ତୋଡ଼ାଘାଗି ଜଳପ୍ରପାତର ଆଖରପାଖର ଅଞ୍ଚଳନେ ପୁରୁଣା ଗୁମ୍ଫା, ମହିମା ଗାଦି, ଶିବ ମନ୍ଦିର ସାଙ୍ଗେ ଭିନ୍ ଭିନ୍ ଐତିହାସିକ ଜାଗା ରହିଛେ। ଏନ୍ତାକି କିମ୍ବଦନ୍ତୀ ରହିଛେ, ରାମ ଭଗବାନ ବନବାସ ସମୟାନେ ଇ ଗୁମ୍ଫାନେ ରହୁଥିଲେ। ସେବନୁ ଇଠାନେ ଥିବାର କଦେଲ ଗଛର କଦେଲ ସୂର୍ଯ୍ୟଦେବକୁ ଚାହିଁକରି ଫୁଟିଥାଏସି।
ଦେଖନ୍ତୁ, ଆମେ ସମସ୍ତେ ସାଧାରଣତଃ କଦଳୀ ଦେଖିଥିବା, କିନ୍ତୁ ହେଉଛି ଭିନ୍ନ ପ୍ରକାର କଦଳୀ, ଯାହାକି ଆମେ ଆମ ପୂର୍ବଜ ଜେଜେବାପା ହଉ କିମ୍ବା ଏଠାରେ ଯେଉଁ ମଠରେ ଅଛନ୍ତି ମୁନି ଋଷି, ତାଙ୍କଠାରୁ ଆମେ ଶୁଣିବାକୁ ପାଇଛୁ, ଯେତେବେଳେ କି ରାମ ତ ବନବାସ ପାଇଁ ଆସିଥିଲେ, ସେ ସମୟରେ ଏଠାରେ ସେମାନେ ରହିଥିଲେ କିମ୍ବା କଦଳୀ ଖାଇକି ସେ ଯେଉଁ ଗଛଟାକୁ ଲଗେଇଛନ୍ତି। ତେଣୁ ଆମେ ୟାକୁ ରାମ କଦଳୀ ବୋଲି ଜାଣିଛୁ।
ତେବେ ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀକେ ଏବତକ୍ ନା ରାସ୍ତା ଅଛେ, ନା ହିଁ ପର୍ଯ୍ୟଟକଙ୍କର ଲାଗି କେନ୍ସି ବ୍ୟବସ୍ଥା। ଏଥିର୍ଲାଗି ସ୍ଥାନୀୟ ଅଞ୍ଚଳନେ ବଢୁଛେ ଅସନ୍ତୋଷ।
ଜଲ୍ଦି ସରକାର ଇ ଅଞ୍ଚଳର ବିକାଶ ଦିଗେ ଧ୍ୟାନ ଦେବାର୍କେ ଦାବି ହେଇଛେ।
ସମସ୍ତେ ବିଶ୍ୱାସରେ ଆସୁଛନ୍ତି। ଶ୍ରାବଣ ମାସରେ ବେଶୀ ଭିଡ଼ ହୁଏ ଯେ ଯଦି ଭଗବାନ ଚାହିଁତା, ଗଭର୍ଣ୍ଣମେଣ୍ଟଙ୍କର ହାତ ହେଇ ପଡ଼ତା, ହେଲେ ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଏକ ନମ୍ବର ୱାର୍ଲଡ ବାହାରିବ।
ପୂଜାସ୍ଥଳୀ ବର୍ତ୍ତମାନ ଆମର ସେ ଯେଉଁ ଶିବ ମନ୍ଦିର ସ୍ଥାପିତ ହେଲା, ଆଉ ରାସ୍ତାଘାଟର ସୁବିଧା ନାହିଁ। ଯଦି ରାସ୍ତାଘାଟର ସୁବିଧା ହେବ ଆଉ ଏଟାକୁ ଯଦି ଆଉ ଟିକେ ମାନେ ଉନ୍ନତି କରାଯିବ, ତାହେଲେ ଏଠି ବିଭିନ୍ନ ଆଡ଼ୁ ପର୍ଯ୍ୟଟକ ଆସିବେ ଏବଂ ଏ ଅଞ୍ଚଳ ପୁରା ମାନେ ଆହୁରି ଟିକେ ଉନ୍ନତି ହେବ।
କୋଇଡ଼ାନୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଓଡ଼ିଶାନେ ମଣ୍ଡି ଅଚଲ ଆରି ତାର ଫାଇଦା ନେଉଛେ ଆନ୍ଧ୍ର। ଆନ୍ଧ୍ରନୁ ଉଠା ହେଉଛେ ଧାନ। ଧାନ ଘିନାନେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଖାମଖିଆଲି ଲାଗି ଏନ୍ତା ଅବ୍ୟବସ୍ଥା ହେଉଥିବାର ଅଭିଯୋଗ ହୋଇଛି। ଡୁଙ୍ଗରିପାଲି ବ୍ଲକ ବଡ଼କଲେ, ରାମପୁର ଆର୍ ବିନକା ବ୍ଲକ ସିଂଘିଜୁବାନେ ମାସ ମାସ ଧାନ ପଡ଼ଲା ଉତାରୁ ଭିଲ୍ ଧାନ ନା ଉଠବାର। ଏଥିଲାଗି ଆନ୍ଧ୍ର ବେପାରୀଙ୍କର ପାଶେ ଧାନ ବିକବାରକେ ଚାଷୀ ବାଧ୍ୟ ହେଉଥିବାର କହିଛନ୍। ଭିନ୍ନ ଭିନ୍ନ ଗାଁନୁ ଶହ ଶହ ଆନ୍ଧ୍ର ଟ୍ରକ୍ ଆସି ଚାଷୀକରନୁ କ୍ୱିଣ୍ଟାଲ ପିଛା 2500 ଟଙ୍କା ଦାମନେ ଧାନ ଘିନି ନେଉଥିବାର ଦେଖବାରକେ ମିଳିছে। ଆର ଆଡ଼େ ସରକାର ଧାନ ଘିନୁଛନ୍, କେତନି ଧାନ ଆନ୍ଧ୍ର ଯିବାର କଥା। ଧାନ ଉଠିଲେ ଚାଷୀ ଲାଭ ପାଇବେ ବୋଲି ସୁବର୍ଣ୍ଣପୁର ସିଏସ୍ଓ କହିଛନ୍।
ସେନ କୁଇଣ୍ଟାଲ ପିଛା 2500 ଟଙ୍କା ହଉଛେ, ଆଉ ଆମର ଓଡ଼ିଶା ସରକାର ଧାନ କିଣି ନା ପାରବାର୍ 1940 ଟଙ୍କା। ସେଥିରେ ଆମେ ବହୁତ ଦିନ ମଣ୍ଡିରେ ପକେଇକିରି ଧାନ ନା ଉଠି ପାରେ, ମାସ ମାସ ଧରି ଭଟା ରହିକିରି ଭିଜୁଛେ, ଧାନ ଗୟା ଦେଇ ଦଉଛେ। ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ଆନ୍ଧ୍ରା ଗାଡ଼ି ହେଲେ ଆଉଛନ୍ ବୋଲେ ଆମେ ସେନ ଦେଇକିରି ଦୁଇ ପଇସା ଠିକ୍ ଲାଭବାନ ହେଇପାରୁଛୁଁ।
एक टन का 2500 रुपया। बहुत गाड़ी, सब गाड़ी इधर का आ रहा है, माल लेके आया, कोयला, धान, चावल। हाँ, चावल बनेगा, इडली इडली बनेगा और होगा धान चावल का इडली बनेगा। विशाखापट्टनम में ज़्यादा का माल ज़्यादा कम है, इधर में बहुत ज़्यादा है माल, इधर से लेके जा रहे हैं, बहुत गाड़ी आ रहे इधर का।
ହଁ, ସେଟା ତ it is good that our farmers are selling in outside state. ସେଟା ତ ଭଲ ଲକ୍ଷଣ ହେ।
ଆଜ୍ଞା, ସରକାର ଘିନି ନ ପାରେ ଓଡ଼ିଶାରେ।
ନାଇଁ, ସରକାର ଘିନୁଛେ, ତାର ବାହାରେ ଯେନ୍ଟା ହଉଛେ ସେଟା ଯାଉଛି। ସରକାର ପୁରା କିଣୁଛେ ଟୋକନ, ହେଲା। ଯେନୁ ପ୍ରଡକ୍ସନ ବେଶୀ ଅଛି, କାଣା କରାଯିବ?
ମାଟିର ବାସନ କୁସନ୍ତି ହେଲା ଭୋଜି ଭାତ। କୁମ୍ଭାର ପରମ୍ପରା ବଞ୍ଚାବାର ସାଙ୍ଗେ ପରିବେଶ ଚିନ୍ତାକେ ଧ୍ୟାନ ଦେଇ ଏନ୍ତା ଭିନେ କାମ କରିଛନ୍ ବଲାଙ୍ଗୀର କୁଡ଼ଭେଲା ବ୍ଲକ ସମରା ଗାଁର ଝନେ କୁମ୍ଭାର କୁଟୁମ। ଗାଁର ଚକା ରଣାଙ୍କର ପୁଅ ମାନସ ରଣାଙ୍କର ବିହାଘର ଭୋଜିନେ ଏନ୍ତା କିଛି ଦୁରୁଷ ଦେଖବାରକେ ମିଲିଛେ। ପାଖାପାଖି 1200 ଲୋକ ବିହାଘର ଭୋଜି ମାଟିର ବାସନ୍ତୀ ଖାଇଛନ୍। ଚକା ରଣାଙ୍କର କୁଟୁମ ଲୁକେ ହିଁ 6000 ମାଟିର ବାସନ ବନେଇଥିଲେ। ଲୁକି ଯାଉଥିବାର କୁମ୍ଭାର ପରମ୍ପରାକେ ବଞ୍ଚେଇ ରଖବାର ସାଙ୍ଗେ ପ୍ଲାଷ୍ଟିକ ବ୍ୟବହାରକେ ବିରୋଧ କରି ଏନ୍ତା ସେ ଚେଷ୍ଟା କରିଛନ୍। ତାକରି ବିଚାରକେ ନେଇ ସବୁଆଡ଼େ ବନେ ଚର୍ଚ୍ଚା।
ଏଇଟା ଗୋଟେ ଆମର ଇଚ୍ଛା ଥିଲା, ଆରୁ ଦିନୁ ଦିନକେ ତ ଲୁକି ଯାଉଛେ ନ। ଆମେ କୁମ୍ଭାର ଲୋକ, ଆରୁ ମାଟ୍ ସାମାନ କିଛି ହେବାର୍ ନି ନ। ଇହାଦେ ସବୁ ତ ରେଡ଼ିମେଡ଼ ଖଲିଦନା ହେଇଗଲାନ, ଜରିରେ ଖାଉଛନ୍। ସେଥିର୍ଲାଗି ଦିହି ମୁନ ବି ଖରାପ ହଉଛେ। ଆଗରୁ ଖଲିଦନା ନାଇଁ ଖାଉଥିଲେ, ସେ ରେଙ୍ଗାଲ ଖଲିଦନା ବି ଲୁକି ଗଲାନ। ଏବେ ମାଟି ଖାଇଲେ ଗୋଟେ ଭଲ୍ ଲାଗ୍ବା ଆର୍ ଭଲ୍ ଦିଶବା ବୋଲିକରି ଏଇଟା କରାହେଇଛେ। ଆମର ସ୍ମୃତି ଯେହେତୁ ଲୁକି ଯାଉଛେ, ଆମେ ସେଟାକେ ଆଗକେ ବଢ଼େଇକି ରଖବାର୍ ଲାଗି ଗୋଟେ ସଉକିରେ ସେଥିର୍ଲାଗି କରିଥିଲୁ ଏଇଟା।
କଳାହାଣ୍ଡି ଲାଞ୍ଜିଗଡ଼ର ଭୈରବ ମନ୍ଦିରରେ ଚୋରି ଅଭିଯୋଗ। ଆରାଧ୍ୟ ଦେବତା ଭୈରବ ଦେବଙ୍କର ମନ୍ଦିରରୁ ଖଣ୍ଡା, ଟାଙ୍ଗି, ଛତର ଆର୍ ଭିନ୍ନ ଭିନ୍ନ ସାମାନ ଚୋରି ହେଇଥିବାର ଅଭିଯୋଗ ହେଇଛି। ମୁଖିଆ ପୂଜାରୀ ସକାଳୁ ପୂଜା କରି ଆସିଥିଲା ବେଳେ ମନ୍ଦିର ଖୋଲା ଥିବାର ଦେଖି ଆଶ୍ଚର୍ଯ୍ୟ ହେଇଥିଲେ। ମନ୍ଦିର ଭିତରକେ ଯାଇ ଦେଖିଲା ବେଳେ ଚୋରି ହେଇଥିବାର ସନ୍ଦେହ କରି ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂହଦେଓଙ୍କୁ ଖବର ଦେଇଥିଲେ। ରାଜାର ପରିଚାଳନା କମିଟି ମନ୍ଦିରକେ ଆସି ଅନୁଧ୍ୟାନ କଲା ଉତାରୁ ପୁଲିସକେ ଲିଖିତ ଅଭିଯୋଗ କରିଥିଲେ। ଲାଞ୍ଜିଗଡ଼ ପୁଲିସ ଗୋଟେ କେସ୍ ରୁଜୁ କରି ତଦନ୍ତ ମୂଲ କରିଛି।
ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ। ସକାଳ 7:30ରେ ଶୁଣିବାକୁ ପାଇଲୁ ଯେ ଆମର ସେ ବଡ଼ ଦେବତା ଘରେ କେତେଟା ଖଣ୍ଡା ଆରି ସେ ତାଙ୍କର ରୂପାର ଛତର ମାନେ, ଶିକୁଳି ଆଉ ଟାଙ୍ଗି ମାନେ ଚୋରି କରି ନେଇଯାଇଛି। ସେଟା ସହସ୍ର ବର୍ଷ ପୁରୁଣା, କିନ୍ତୁ ଆଜି ଆମେ ଗ୍ରାମବାସୀ, ଅଞ୍ଚଳବାସୀ ପୁରା ଦୁଃଖିତ। ସେଥିପାଇଁ ଆଜି ଲାଞ୍ଜିଗଡ଼ ଥାନାରେ ଆସିକି ଆମେ ଏଫଆଇଆର୍ ଦେଉଛୁ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଇଣ୍ଟରନ୍ୟାସନାଲ ଡ୍ରଗ୍ ଆବ୍ୟୁଜ୍ ଡେ ମନାହେଇଛି। କଲେକ୍ଟୋରେଟ୍ କନଫରେନ୍ସ ହଲ୍ ଠାନେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏଡିଏମ୍ଙ୍କର ସାଙ୍ଗେ ଭିନ୍ନ ଭିନ୍ନ କର୍ମଚାରୀ, ପ୍ରଜାପିତା ବ୍ରହ୍ମକୁମାରୀର ବହେନମାନେ ଭିଲ୍ ସାମିଲ ହେଇଥିଲେ। ନିଶା ମନା ତଥା ନିଶାମୁକ୍ତ ସମାଜ ଲାଗି ସମକୁ ନେଇ ଶପଥ ପାଠ କରାହେଇଥିଲା। ସିଆଡ଼େ ରାଉରକେଲା ସହରେ ଭିଲ୍ ମନା ହେଇଛେ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ବଡ଼ଭାରୀ ର୍ୟାଲିର ସହରେ ଆୟୋଜନ ହେଇଥିଲା। ଭିନ୍ନ ଭିନ୍ନ ସ୍କୁଲ, କଲେଜ, ଏନ୍ସିସି କ୍ୟାଡେଟ୍, 19 ବାଟାଲିୟନ ସିଆର୍ପିଏଫ୍ର ଯବାନ, ଅବକାରୀ ବିଭାଗର ଅଧିକାରୀମାନେ ସଚେତନତା ର୍ୟାଲିନେ ଭାଗ ନେଇଥିଲେ।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫୁ ଭିଲ୍ ଆନ୍ତର୍ଜାତିକ ନିଶା ସେବନ ନିରୋଧ ଦିବସ ପାଳନ ହେଇଛେ। ନିଶାକେ ମନା ସାଙ୍ଗେ ବେଆଇନ ଚୋରା ଚାଲାଣକେ ବିରୋଧ ନେଇ ସଂକଳ୍ପ ନେଇଛନ୍ ସଭେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସୋସାଇଟିରେ ଯେଉଁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟର ପ୍ରଚଳନ ଚାଲିଛି ଏବଂ ବିଭିନ୍ନ ଯୁବ ସମାଜ ହେଉ ଏବଂ ବିଭିନ୍ନ ସମାଜ ହେଉ ଏଥିରେ ଏଫେକ୍ଟେଡ଼ ହେଉଛନ୍ତି, ତା ଦ୍ୱାରା ତା ଜନିତ କ'ଣ କ'ଣ କ୍ଷତି ହେଉଛି, ଯେମିତି ସମାଜରେ ଚୋରି, ରାହାଜାନି ଏବଂ ବିଭିନ୍ନ ପ୍ରକାର ମାନେ ଶାରୀରିକ ନିର୍ଯାତନା ଏବଂ ମାନସିକ ନିର୍ଯାତନା, ତା ଛଡ଼ା ପରିବାର ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ସୃଷ୍ଟି ହେଉଛି, ସେ ଦିଗକୁ ଆମେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁମାନେ ନିଶା ସେବନ କରୁଛନ୍ତି ଏବଂ ତତ୍ସଂକ୍ରାନ୍ତ ବିଭିନ୍ନ ପ୍ରକାର କ୍ରାଇମ୍ ଉପୁଜୁଛି ତାକୁ କେମିତି ବନ୍ଦ କରିବା, ଏହାର ମୁଖ୍ୟ ଲକ୍ଷ୍ୟ।
ପର୍ବତାରୋହଣରେ କମାଲ ଦେଖାଲେ ସୌରଭ। 14,000 ଫୁଟ ଉଚ୍ଚା ପାହାଡ଼ନେ ଆମର ଦେଶର ପତାକା ଉଡ଼ାଲେ ବଲାଙ୍ଗୀରର ପୁଅ। ବଲାଙ୍ଗୀର ସହରର ସୌରଭ ସମ୍ବିତ ତ୍ରିପାଠୀ କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା ସାରା ଦେଶେ ଆୟୋଜିତ ପର୍ବତାରୋହଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହିମାଚଳ ପ୍ରଦେଶର ହାପତାଙ୍ଗ ପାସେ ଥିବାର ପାହାଡ଼ର 14,000 କିଲୋମିଟର ଉଞ୍ଚାନେ ଜାତୀୟ ପତାକା ଉଡ଼େଇ ବଲାଙ୍ଗୀର ଜିଲ୍ଲା ଲାଗି ଗୌରବ ଆନିଛନ୍। ତାଙ୍କର ଏହି ସଫଳତାକେ ନେଇ ଚାରିଆଡ଼ୁ ମିଲୁଛେ ଜୋର ପ୍ରଶଂସା।
ସାର୍, ସର୍ବପ୍ରଥମେ ଆମେ ପହଞ୍ଚିଲୁ ମନାଲି। ମନାଲିରୁ କରି ଆମ ଫର୍ଷ୍ଟ କ୍ୟାମ୍ପଟା ଥିଲା ଜୋବ୍ରା। ଜୋବ୍ରାରୁ ରାସ୍ତାଟା ସରିଯାଏ ଆଉ ସେଇଠୁ ନେଟୱାର୍କ ଫେଟୱାର୍କ ସବୁ ସିଜ୍ ହେଇଯାଏ। ତାପରେ ଆମେ ଗଲୁ ଜଙ୍ଗଲ ରାସ୍ତା ଦେଇକି ଚିକା। ଚିକାଠୁ ଟେମ୍ପରେଚର ଟିକେ କମିବା ଆରମ୍ଭ ହୁଏ, ଯୋଉଠି 3ରୁ 4 ଡିଗ୍ରୀ ଥିଲା। ତାପରେ ଚିକାରେ ଗୋଟେ ରାତି ରହିକି ଆମେ ନେକ୍ସଟ ଦିନ ବାହାରିଥିଲୁ ଚିକାରୁ ବାଲୁକା ଗେରା। ବାଲୁକା ଗେରା ଯୋଉଠି ମାନେ ବାଲି ସରାଉଣ୍ଡ ହେଇକି ଥିବ ବରଫ ଉପରେ, ଆଉ ତାର ଟେମ୍ପରେଚର ଥିଲା -6ରୁ -7 ଡିଗ୍ରୀ। ତାପରେ 3 ନମ୍ବର ଦିନ ଆମେ ଫାଇନାଲି ସବମିଟ୍ କଲୁ ଆଉ ଆମେ ପହଞ୍ଚିଲୁ ସେଗରୁ। ସେଗରୁର ଟେମ୍ପରେଚର ଥିଲା -10 ଡିଗ୍ରୀ।
ଷ୍ଟିଲ୍ ସିଟିନେ କଟକ ମୁଣ୍ଡଲିନୁ ଆସିଥିବାର ଏନ୍ଡିଆର୍ଏଫ୍ ଯବାନମାନେ ଦେଖେଇଛନ୍ ତାକର କୌଶଳ। ରାଉରକେଲା ସହରେ ଏନ୍ତା ପ୍ରଦର୍ଶନ ବହୁତ କମ୍ ଦେଖବାର୍କେ ମିଳିଥାସି। ଏନ୍ଡିଆର୍ଏଫ୍ ଯବାନମାନେ ପାଏନ୍ନେ ବୁଡ଼ି ଯାଉଥିବା ଲୋକକୁ କେନ୍ତା ଉଦ୍ଧାର କରୁଛନ୍ ସେ ନେଇ ଡେମୋ ଦେଖେଇଥିଲେ। ବ୍ରାହ୍ମଣୀ ବ୍ରିଜ୍ ପାସେ ଦେଖା ହେଇଥିଲା ଏହି ପ୍ରଦର୍ଶନ। ରାଉରକେଲା ମହାନଗର ନିଗମ, ସିଭିଲ ଡିଫେନ୍ସ ଆର୍ ସ୍ଥାନୀୟ ଲୋକକୁ ନେଇ ପ୍ରଦର୍ଶିତ ହେଇଥିଲା ଏହି କୌଶଳ। ସହରେ ବନ୍ୟା କି ପ୍ରାକୃତିକ ଦୁର୍ବିପାକ ବହୁତ କମ୍ ହେଉଥିବାନୁ ଏନ୍ତା ଚିତ୍ର ଲୋକଙ୍କର ମନକେ ବେଶ ପାଇଥିଲା। ଷ୍ଟିଲ୍ ସିଟିନେ କଟକ ମୁଣ୍ଡଲିନୁ ଆସିଥିବାର ଏନ୍ଡିଆର୍ଏଫ୍ ଯବାନମାନେ ଦେଖେଇଛନ୍ ତାକର କୌଶଳ। ରାଉରକେଲା ସହରେ ଏନ୍ତା ପ୍ରଦର୍ଶନ ବହୁତ କମ୍ ଦେଖବାର୍କେ ମିଳିଥାସି। ଏନ୍ଡିଆର୍ଏଫ୍ ଯବାନମାନେ ପାଏନ୍ନେ ବୁଡ଼ି ଯାଉଥିବା ଲୋକକୁ କେନ୍ତା ଉଦ୍ଧାର କରୁଛନ୍ ସେ ନେଇ ଡେମୋ ଦେଖେଇଥିଲେ। ବ୍ରାହ୍ମଣୀ ବ୍ରିଜ୍ ପାସେ ଦେଖା ହେଇଥିଲା ଏହି ପ୍ରଦର୍ଶନ। ରାଉରକେଲା ମହାନଗର ନିଗମ, ସିଭିଲ ଡିଫେନ୍ସ ଆର୍ ସ୍ଥାନୀୟ ଲୋକକୁ ନେଇ ପ୍ରଦର୍ଶିତ ହେଇଥିଲା ଏହି କୌଶଳ। ସହରେ ବନ୍ୟା କି ପ୍ରାକୃତିକ ଦୁର୍ବିପାକ ବହୁତ କମ୍ ହେଉଥିବାନୁ ଏନ୍ତା ଚିତ୍ର ଲୋକଙ୍କର ମନକେ ବେଶ ପାଇଥିଲା।